ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ମହମ୍ମଦ ହନିଫ୍ ସାହା, ନୂଆଗାଁ, ଧାମନଗର, ଭଦ୍ରକରୁ। ମୋର କବିତାର ଶୀର୍ଷକ ମୁଁ ଗରିବ ବୋଲି। ଝାଟିମାଟି ଦଦରା, ଝାଟିମାଟି ଦଦରା ଦରନିପା କାନ୍ଥରେ ଅସଂଖ୍ୟ ଟିପ ଚିହ୍ନ ଏକାଠି ଯେଉଁଠି, ସେ ନୁଆଁଳିଆ ଘର, ସେ ମୋ ଜନ୍ମମାଟି, ସେ ମୋ ରାଜମହଲ, ଭାବେ ମୁଁ ଗରିବ ବୋଲି। ପ୍ରଥମ ଥର ପାଇଁ ବୋଉ କହିଥିଲା, ପ୍ରଥମ ଥର ପାଇଁ ବୋଉ କହିଥିଲା ଆମେ ଗରିବ। ଯେତେ ଅଳି ଅର୍ଦ୍ଦଳିର ସଂଜ୍ଞା ଆମ ପାଇଁ ଏଠି ଭିନ୍ନ, କିନ୍ତୁ ନିର୍ଭୁଲ ଉତ୍ତର ଯେ ମୁଁ ଗରିବ ବୋଲି। ନୂତନ ଉତ୍ସାହ ଉଦ୍ଦୀପନା, ନୂତନ ଉତ୍ସାହ ଉଦ୍ଦୀପନା, ରଙ୍ଗୀନ ସ୍ୱପ୍ନକୁ ଦେଖିବା ଛୁଇଁବା, ଅଧା ଓଠରେ ଭଙ୍ଗା ହସ ହସିବା ଆମକୁ ମନା। ଚତୁଃପାର୍ଶ୍ୱରେ ଉଜୁଡ଼ା ପରିସ୍ଥିତି, ନାକାବନ୍ଦୀର ଭୟର କାରଣ ମୁଁ ଗରିବ ବୋଲି। ଭାଗ୍ୟର ଉଦ୍ଧତାମି ଅସହ୍ୟ ବେସାହାରା କରିଦେଇଛି, ହାତ ଛିଞ୍ଚାଡ଼ି ଦେଇ ବୋଳିଦିଏ ଭାତ ଥାଳିରେ ମୁଠାଏ ପାଉଁଶ, ନା ଖାଇ ହୁଏ ନା ଫୋପାଡ଼ି ହୁଏ, ମୁଁ ଗରିବ ବୋଲି। ବୋଉ ଉତ୍ତରର ପରିଭାଷା ଲୁହରେ ଭାସି ଯାଉ ଯାଉ, ବୋଉ ଉତ୍ତରର ପରିଭାଷା ଲୁହରେ ଭାସି ଯାଉ ଯାଉ କିଛି କୁହନ୍ତି ମୋତେ, ବୁଝି ହୁଏ ଆପେ ଆପେ ଯେ ମୁଁ ଗରିବ ବୋଲି। ମେଞ୍ଚା ମେଞ୍ଚା ଯୋଜନାରୁ ମୋ ନାଁକୁ, ମେଞ୍ଚା ମେଞ୍ଚା ଯୋଜନାରୁ ମୋ ନାଁକୁ ନିଶ୍ଚିହ୍ନ କରିଛି କିଛି ଅଦୃଶ୍ୟ ଶକ୍ତିର ଦବଦବା ଯେ ମୁଁ ଗରିବ ବୋଲି। ବୋଉର ପଣତ କାନିରେ, ବୋଉର ପଣତ କାନିରେ ମୁଣ୍ଡ ଗୁଞ୍ଜିଲେ ଲାଗେ ପୃଥିବୀଟା, ଲାଗେ ପୃଥିବୀଟା ଚିହ୍ନା ଚିହ୍ନା ନିଜର ପରି। ସଫଳତା ପାଦ ଛୁଇଁ ଦିଏ ମୋର, ଆଉ ବୋଉ ପାଦ ଛୁଇଁ ଦିଏ ସ୍ୱର୍ଗ। ତେଣୁ ମୁଁ ଫିକର କରେନି, ଫକର କରେ ଯେ ମୁଁ ଗରିବ ବୋଲି। ଧନ୍ୟବାଦ, ନମସ୍କାର।